ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହଃ ରସିକା ଭୁବି ଭାବୁକାଃ। ତ୍ରିଂଶ ଅଧ୍ୟାୟ। ଦେବହୂତିରୁବାଚ। ଏମନ୍ତେ ପୁତ୍ରବାକ୍ୟ ଶୁଣି ଆନନ୍ଦେ କର୍ଦ୍ଦମ ଘରଣୀ ଚରଣେ ପୁଣ ପୁଣ ପଡ଼ି କପାଳେ ବେନି କର ଯୋଡ଼ି। ଭୋ ପ୍ରଭୁ କର ମୋତେ ତ୍ରାହି କହଇ ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମମୂଳେ ବ୍ରହ୍ମା ଉପୁଜି ମହାଜଳେ ପ୍ରଜା ସର୍ଜିଲା ଅବଧାନେ ସାଧିଲା ଯାର ପାଦ ଧ୍ୟାନେ। ସେ ହରି ନାମ ଏ ସଂସାରେ ଯେବା ଶୁଣନ୍ତି ନିରନ୍ତରେ ମୁଖେ ବନ୍ଦନ୍ତି ନିରବଧ ତରନ୍ତି ଅଜ୍ଞାନ ଜଳଧି। ସୁଜନେ ଦୁର୍ଜନ ବିଚାର ଯହିଁ ଚଣ୍ଡାଳ ଦୁରାଚାର ତାର ବଦନ କୃଷ୍ଣବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସ୍ୱଭାବେ ଅଜ୍ଞାନ ବିଧ୍ୱଂସେ ଅନ୍ତେ ସେ କୈବଲ୍ୟ ମିଶେ। ଶ୍ରୀଭଗବାନୁବାଚ। କହନ୍ତି ପ୍ରଭୁ ଭଗବାନ ଭୋ ମାତ ହୁଅ ସାବଧାନ। ଯେ କାଳ ପୁରୁଷ ପୁରାଣ ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ ମୁଁ କହି ପାରିବଇଁ କେତେ। ଏ ଯେତେ ଜୀବଲୋକ ଛନ୍ତି ତା ଗତି କେହି ନ ଜାଣନ୍ତି। ସେ କାଳ କଳ୍ମଷ ନାଶଇ ଏଣୁ ତା ଗତି କେ ଜାଣଇ। ଏ ଚରାଚର ଦେହ ଧରି ଏ ସ୍ଥୂଳ ସୂକ୍ଷ୍ମ ଆଦି କରି। ସକଳ କରଇ ଭକ୍ଷଣ କ୍ଷୁଧାର୍ଥେ ଯେସନେ କୃପଣ। ଯେହ୍ନେ ସମୀର ବଳିୟାର ଜିମୂତେ କରଇ ବିହାର। ସେ ଘନ ତା ଗତି ନ ଜାଣେ ତେସନେ ହୋଇ ଦେବଗଣେ। କାଳର ଗତି ନ ଜାଣନ୍ତି ସେ କାଳ ବଶେ ଭ୍ରମୁଥାନ୍ତି। ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନ ଭ୍ରମଇ। ବିବିଧ ଦୁଃଖେ ତା ସଞ୍ଚଇ ସେ ଅର୍ଥେ କାଳ ତା ହରଇ। ତ୍ରିଲୋକେ ସୁଖ ଯାହା ପାଇଁ ସେ ଅର୍ଥ କାଳ ବିନାଶଇ। ସେ କାଳ ବଶେ ବଳିୟାର କେ ଜାଣି ପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ ବିହରଇ ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟ ହୋଇ ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ରହି ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା ହୃଦେ ନ ବସେ ଜୀବେ ଦୟା। ନିର୍ଦ୍ଦୟ ଭାବେ ମୂଢ଼ପଣେ କାଳ ଗରାସେ ପୁଣ୍ୟହୀନେ। ତାହାର ନାହିଁ ପକ୍ଷ ପକ୍ଷ ସକଳ କରଇ ସୁରକ୍ଷ। ଏ ଜୀବ ଅତି ମତିହୀନ ଅର୍ଥ ସଞ୍ଚଇ ପ୍ରତିଦିନ। ଯେ ଅର୍ଥେ ମୃତ୍ୟୁ ଉପଗତ ନ ଜାଣେ ଏ ମୂଢ଼ ପଣ୍ଡିତ। ଅନିତ୍ୟ ଦେହ ନ ବୁଝଇ ବ୍ୟାପାର କରେ ଦୁଃଖ ସହି। ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି। ଏ ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ। ଏ ମାୟା ମୋହେ ପଡ଼ିଅଛି ଏଣୁ ଏ ନ ବୁଝଇ କିଛି। ସଂସାର ମଧ୍ୟେ ଜୀବମାନେ ନିରତେ ଭ୍ରମନ୍ତି ଅଜ୍ଞାନେ। ଯାବତ ଯୋନିରେ ଭ୍ରମନ୍ତି ସର୍ବତ୍ରେ ଫୁଟେଣ ମରନ୍ତି। ଏ ଘୋର ଦୁଃଖ ସୁଖ ମାନେ ବୈରାଗ୍ୟ ନ ଜନ୍ମେ ଅଜ୍ଞାନେ। ଯେବେ ନରକେ ପଡ଼ିଥାଇ ଅତ୍ୟନ୍ତ ସୁଖ ତା ମଣଇ। କରଇ ନରକ ଆହାର ତଥାପି ଦୁଃଖ ନୁହେଁ ଦୂର। ନରକ ଯୋନି ନ ଛାଡ଼ଇ ଅଜ୍ଞାନ ମୋହେ ସ୍ନେହ ବହି। ଦେହ କଳତ୍ର ସୁଖ ଘର ପଶୁ ଭୃତ୍ୟାଦି ବନ୍ଧୁ ମୋର। ମନକୁ ଏଣେ ଦୃଢ଼ କରି ସୁଖ ମଣଇ ଦୁଃଖ ଘୋରେ। ମଣଇ କୃତାର୍ଥ ହୋଇଲି ଅନେକ ସୁଖ ମୁଁ ଲଭିଲି। ମୋ ତୁଲେ ନାହିଁ ଭାଗ୍ୟବନ୍ତ କେ ଅଛି ମୋ ସମ ଜଗତ। ତହିଁରେ ଯେତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ତାଙ୍କ ପୋଷଣେ ଚିନ୍ତା କରେ ଦଗଧି ମରେ ଦୁଃଖ ଘୋରେ। କରେ ଦୂରିତ ଦୁଃଖମାନ ଏମନ୍ତେ ମୂଢ଼ ଏ ଅଜ୍ଞାନ। ଅସତୀ ଦୁଷ୍ଟା ନାରୀ ଘରେ ବିବିଧ ଛନ୍ଦ ମାୟା କରେ। ତାର ସୁବେଶ ପ୍ରିୟ ଥାଇ ସେବକ ଜନ ପ୍ରାୟ ହୋଇ। ତାହାର ବାକ୍ୟ ବିଲଙ୍ଘନ କରି ନ ପାରେ ରାତ୍ର ଦିନ। ତାହାଙ୍କୁ ସମ୍ଭୋଗ କରଇ ଏକାନ୍ତ ତାଙ୍କ ସଙ୍ଗେ ଥାଇ। ସେ ମନ ଇନ୍ଦ୍ରିୟ ହରିଣୀ ତାଙ୍କ ପ୍ରତୋଷେ ନିତ୍ୟ ପ୍ରାଣୀ। ସେ ନାରୀ ବସେ ବିହରଇ ନିଶି ଦିବସେ ମନ ଦେଇ। ତାହାଙ୍କ ସୁଖ ଭୋଗ ପ୍ରୀତି ନରକେ ଓଟାରି ପକାନ୍ତି। ନରକ ବୋଲି ଯାକୁ କହି ସ୍ତ୍ରୀ ସମ୍ଭୋଗ ସୁଖ ସେହି। ଏହା ନ ଜାଣି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପରିମାଣି। ବାଳକ କମୂଳ ବଚନ ତା ଶୁଣି ଅତି ତୋଷ ମନ। ସେ ବାଳ ଗାବନ୍ତେଣ ଗୀତ ତହିଁ ଅର୍ପିତ କରେ ଚିତ୍ତ। ସେ ସର୍ବ ସୁଖକର ମନେ ଯେ ହିତ ନ ଜାଣେ ଅଜ୍ଞାନେ। ଏ ଗୃହ ଅତି କୂଟ ଧର୍ମ କରଇ ଅତି ଛନ୍ଦ କର୍ମ। କେବଳ ଦୁଃଖର ଏ ମୂଳ ତହିଁ ପଡ଼ିଣ ସେ ବ୍ୟାକୁଳ। ସେ ଦୁଃଖ ପ୍ରତିକାର ପାଇଁ ନାନା ବ୍ୟାପାରେ ଦୁଃଖେ ଧାଇଁ। ସେ କ୍ଲେଶ ଅତି ସୁଖ ମଣେ କେବଳ ମୋହେ ନ ପ୍ରମାଣେ। କୁଟୁମ୍ବ ପ୍ରପାସଣେ ଥାଇ ବହୁତ ଧନ ଉପୁଜାଇ। ବହୁତ ହିଂସା ଯେବେ କରେ ଏ କର୍ମେ ପଶେ ନିରନ୍ତରେ। ଯାହାକୁ ପୋଷେ ଦୁଃଖେ ନିତ୍ୟେ ନରକ ଭୁଞ୍ଜେ କେହୁ ଅନ୍ତେ। ତାହାକୁ ଶତଶ ପୋଷଇ ଆପଣା ସୁଖ ନ ବାଞ୍ଛଇ। ଯେବେ କ୍ଷୁଧାରେ ମରୁଥାଇ ତାହାକୁ ଅଗ୍ରତେ ଭୁଞ୍ଜାଇ। ତେବେ ଭୁଞ୍ଜଇ ଅବଶେଷ ଏ କର୍ମ ଧର୍ମ ଯାଇ ନାଶ। ତଦନ୍ତେ ଲଭ୍ୟ ଅଧୋଗତି ଏହା ନ ବୁଝେ ଦୁଷ୍ଟମତି। ସେ ଯେବେ ଦୈବ ସଂଯୋଗେ ବିନଷ୍ଟ ହୁଏ କର୍ମଯୋଗେ। ପୁଣି ଜୀବିକା ଆରମ୍ଭ ହି ସେହି ଯଦ୍ୟପି ନାଶ ଯାଇ। ପୁଣି ଆରମ୍ଭେ ବାରମ୍ବାର କୁଟୁମ୍ବ ଅର୍ଥେ ମୂଢ଼ ନର। ସମର୍ଥ ପଣ ଥିବା ଯାଏ ତା ତହିଁ କରଇ ଉପାଏ। ତହୁଁ ହଇଲେ ଅସମର୍ଥ ଲୋଭେ ଚିନ୍ତଇ ପର ଅର୍ଥ।
ଲୋଭ ବଢ଼ାଇ ପରଧନେ ନରକ ଭୟକୁ ନ ମାନେ। ନିନ୍ଦିତ କର୍ମେ ହରେ ଦିନ କୁଟୁମ୍ବ ଅର୍ଥେ ଅଭାବେଣ। ଏମନ୍ତ ମନ୍ଦଭାଗୀ ହୋଇ କୁଟୁମ୍ବ ପୋଷି ନ ପାରଇ। ଏଣୁ ହରଇ ପରଧନ ନାଶଇ ପୂର୍ବଜନ୍ମ ପୁଣ୍ୟ। ଦରିଦ୍ର ଜୀବନେ ବଞ୍ଚଇ ନାନା ଅପାଦେ ପୀଡ଼ା ପାଇ। ବୃଥା ଉଦ୍ୟମେ ଫୁଟି ରହେ ଆଉ ସମ୍ପଦ କେବେ ନୁହେଁ। ସର୍ବଦା ଭଜଇ କୃପଣ କରଇ ନିତ୍ୟ ଅର୍ଥଦାନ। ଅର୍ଥ ବିହୀନେ ଚିନ୍ତାକୁଳେ ଶରୀର ଦୁଃଖେ ତା ନିର୍ମଳେ। ଶ୍ୱାସ ଉଠଇ ନିରନ୍ତର ଏମନ୍ତେ ନାଶଇ ଶରୀର। ଅତ୍ୟନ୍ତ ବୃଦ୍ଧ ଭାବ ପାଇ କୁଟୁମ୍ବ ପୋଷି ନ ପାରଇ। ସମର୍ଥ ହୀନେ ନିଜ ଘରେ ବଞ୍ଚଇ ଅତିଥି ବ୍ୟବହାରେ। ତାହାକୁ କେହି ନ ଗଣନ୍ତି ନାନା ବଚନେ ଗାଳି ଦିଅନ୍ତି। ଚୌର୍ଯ୍ୟ ବନ୍ଦୀ ପ୍ରାୟ ହୋଇ ପ୍ରଭାବ ଭର୍ତ୍ସନା ସହଇ। ଦାରାତନୟ ଆଦି ଯେତେ ଆବର ଛାଡ଼ିଲେ ତୁରିତେ। ଯେବା ଆବର ପୂର୍ବେ ଥିଲା ସେ ପୂର୍ବ ସ୍ନେହ ସବୁ ଗଲା। ମରଣ ନିକଟ ହୋଇଲେ ବୈରାଗ୍ୟ କେବେ ନ ଭଜିଲେ। ଦାରାତନୟ ଭକ୍ଷ୍ୟ ତାରେ ଦିଅନ୍ତି ଅତି ହତାଦରେ। ଭୁଞ୍ଜଇ ଗୃହାନ୍ତରେ ଯାଇ ଶଙ୍କିତେ ଶ୍ୱାନ ପ୍ରାୟ ହୋଇ। ଚିନ୍ତାର୍ତ୍ତ ଜ୍ୱରେ ଦୁଃଖ ମନେ ରୋଗ ବଢ଼ଇ ପ୍ରତିଦିନେ। ଆହାର ବିନେ ଚିନ୍ତାଚ୍ଛନ୍ନେ ନ ପାକେ ମନ୍ଦ ହୁତାଶନେ। ଆହାର ଅଳପ ଭକ୍ଷଇ ଦୁର୍ବଳେ ଉଠି ନ ପାରଇ। ଗୃହ ବାହାରେ ଆସି ରହେ କଫ ବିକାରେ ଶକ୍ତି ନୁହେଁ। କଫେ ପୂରିତ ନାଡ଼ୀମାନ ଶ୍ୱାସ ନ ଚଳଇ ସମାନ। ଯେଣୁ ପବନ ମନ୍ଦ ହୋଇ ବଚନ ନ ପାରଇ କହି। ସର୍ବଦା ଉଠେ କାଶ ଶ୍ୱାସ ଏଣେ ଲଭଇ ବହୁ କ୍ଲେଶ। କଣ୍ଠ କରଇ ଘୁର ଘୁର ବଚନ ନୁହଇ ବାହାର। ବାଲି ଶଯ୍ୟାରେ ନେଇ ଶୁଆଇ ବନ୍ଧୁ ବାନ୍ଧବ ବେଢ଼ି ତହିଁ। ସେ ସର୍ବେ କରନ୍ତି ରୋଦନ ଶ୍ରବଣେ ଡାକନ୍ତି ସଘନ। ହେ ତାତ ବୋଲିକେ ଡାକଇ ତା ଗୁଣ ଭାଳିକେ ରୋଦଇ। କେହୁ ଡାକନ୍ତି ପୁତ୍ର ଭାଇ ପତ୍ନୀ ଡାକନ୍ତି ହେ ଗୋସାଇଁ। ନାନା ପ୍ରକାରେ ଯେ ରୋଦନ୍ତି ତା ଦୁଃଖ କେହି ନ ଘେନନ୍ତି। ସେ କାଳ ପାଶେ ବନ୍ଦୀ ହୋଇ କିଞ୍ଚିତେ ବାକ୍ୟ ନ ଭାଷଇ। ପୀଡ଼ିତ ମୃତ୍ୟୁ ଦୁଃଖ ହରେ କୁଟୁମ୍ବ ଭରଣ ବ୍ୟାପାରେ। ଶୁଣ ଜନନୀ ଏକ ଚିତ୍ତେ ସଂସାର ଦୁଃଖ ସୁଖ ଏତେ। ମନ ନିବିଷ୍ଟ ତହିଁ କଲା ଇନ୍ଦ୍ରିୟ ଜିଣି ନ ପାରିଲା। ତେଣୁ ହୋଇଲା ମୃତ୍ୟୁ ତାର ଏ ଦଣ୍ଡ ଅତି ଭୟଙ୍କର। ବନ୍ଧୁବାନ୍ଧବ ଶୋକାକୁଳେ ତା ଦୁଃଖ ଭାଗିକେ ନୋହିଲେ। ବ୍ୟର୍ଥେ ପୋଷିଲା ତାକୁ ଦୁଃଖେ ସେ ଏବେ ତେଜିଲେ ବିମୁଖେ। ପ୍ରାଣ ଯିବାର ବେଳେ ମାଏ ଅତି ବେଦନା ଜୀବ ପାଏ। ତାର ବ୍ୟଥାରେ ନଷ୍ଟମତି ଚେତନା ରହିତ ନୁହନ୍ତି। ଦଦନ୍ତି ଯମଦୂତ ବେନି ଆସନ୍ତି ଦଣ୍ଡପାଶ ଘେନି। ପାପୀଙ୍କୁ ଘେନି ଯିବା ପାଇଁ ସକ୍ରୋଧ ନୟନେ ଅନାଇ। ସେ ଦୂତେ ଅତି ଭୟଙ୍କର କୁପିତେ ନୟନ ଗଭୀର। ତାଙ୍କ ଦର୍ଶନେ ପାପୀଜନ ହୃଦୟ ଭୟେ କମ୍ପମାନ। ଆରତେ ଛାଡ଼ି ମଳମୂତ୍ର ସମ୍ଭାଳି ନୁହେଁ କଫ ଗାତ୍ର। ରମ୍ଭା ପଲ୍ଲବ ପ୍ରାୟ ହୋଇ ସର୍ବାଙ୍ଗ ସତ୍ୱରେ କମ୍ପଇ। ଯାତନା କଳେବର ନେଇ ବଳେ ବାନ୍ଧନ୍ତି ପାଶ ଦେଇ। ନିଅନ୍ତେ ଘୋର ଦୀର୍ଘ ବାଟ ଦଣ୍ଡନ୍ତି ଯେହ୍ନେ ରାଜଭଟ। ନିଅନ୍ତେ କରନ୍ତି ତାଡ଼ନ ଭୟେ ହୃଦୟ କମ୍ପମାନ। ଥରେ ଗମନ୍ତେ କୁକୁର ରୋଷେ କାଟନ୍ତି ତା ଶରୀର। ଦଶନ ତୀକ୍ଷ୍ଣେ ଖଣ୍ଡ ଖଣ୍ଡ ବେଗେ ଭକ୍ଷନ୍ତି ତାର ପିଣ୍ଡ। ବିକ୍ରମୀ କରନ୍ତି ଭକ୍ଷଣ ରୋଦଇ କାତରେ ଉଚ୍ଚେଣ। ସେ ଅତି କଷ୍ଟେ ଭୟ ପାଇ ନିଜ ପାତକ ସୁମରଇ। ଉଠି ପଡ଼ଇ ଯେ ବିକଳେ ସେ ଘୋର ଦଣ୍ଡ ଭୟାକୁଳେ। କ୍ଷୁଧା ପିପାସା ଦୁଃଖତର ପଥରେ ନିଅନ୍ତି ସତ୍ୱର। ସେ ପଥ ଅତି ତପ୍ତ ବଳ ଝାଙ୍କେ ପବନ ଦାବାନଳ। ତହିଁ ସନ୍ତାପେ ଦୁଃଖ ଭୟେ ପୁଷ୍ଠେଣ ପୀଡ଼ନ୍ତି ନିର୍ଦୟେ। ତହୁଁ ତପତ ବାଲୁକାରେ ପ୍ରବେଶ କରନ୍ତି ସତ୍ୱରେ। ଗମଇ ଅତି କଷ୍ଟ ଭରେ ନ ଗଲେ ମାରନ୍ତି ନିର୍ଭରେ। କ୍ଷଣେ ବିଶ୍ରାମ ନ କରନ୍ତି ଅନେକ ଘୋର ସ୍ଥାତି ଦିଅନ୍ତି। ଆଶ୍ରୟ ଉଦକ ନ ମିଳେ ସମର୍ଥ ହୀନ ଭୟ ଚଳେ। ପଡ଼ି ଉଠଇ ଦୁଃଖ ଶ୍ରମେ ମୂର୍ଚ୍ଛିତ ହୁଏ ଜ୍ଞାନ ଭ୍ରମେ। ସେ ଦୁଃଖେ ଦୟା ନ କରନ୍ତି ଦୁଃସହ ଦଣ୍ଡ ମାର୍ଗେ ଦିଅନ୍ତି। ଗହନ ଘୋର ଅନ୍ଧକାରେ ନିଅନ୍ତି ପାପୀ ସେ ସତ୍ୱରେ। ଏମନ୍ତ ଦୁଃଖେ ପାପୀ ଜନେ ପ୍ରବେଶ ଯମର ଭୁବନେ। ନବତ୍ରିସହସ୍ର ଯାହାର ହେ ମାତ ସଂଖ୍ୟା ସେ ବାଟର। ବେନିବା ତ୍ରୟ ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ। ତହିଁ ଦଣ୍ଡନ୍ତି ପ୍ରତିକ୍ଷଣେ ସମସ୍ତ ସର୍ବାଙ୍ଗ ଚରଣେ। ତଦନ୍ତେ ଦହନ୍ତି ଅନଳେ ରୋଦଇ ନିର୍ଘାତ ଚହଳେ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ କ୍ଷୁଧାରେ ହୁଏ ଜ୍ଞାନ ଭଳ। ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାନ୍ତି ଗ୍ରାସ। ଅଥବା କାଟି ଦେଇ କର ତାହା ଭକ୍ଷଣ ପାପୀବର। ଗୃଧ୍ର କୁକୁର ଯମପୁରେ ପାପୀଙ୍କୁ ବେଢ଼ିଣ ସତ୍ୱରେ। ଓଟାରି ନିଅନ୍ତି କରି ଟାଣ ତଥାପି ନ ଛାଡ଼ଇ ପ୍ରାଣ। ସର୍ପ ବୃଶ୍ଚିକ ତମସାଦି କୋପେ କାଟନ୍ତି ନିରବଧି। ହସ୍ତଚରଣ ଖଣ୍ଡ ଖଣ୍ଡ ପାପୀଙ୍କୁ କାଟି ଦିଅନ୍ତି ଦଣ୍ଡ। ହସ୍ତୀ ସମ୍ମୁଖେ ଦିଅନ୍ତି ଦେଇ ସେ ପାଦେ ମାଡ଼ି ଓଟାରଇ। ଦଶନ ଶରୀରେ ମାରନ୍ତି ପର୍ବତ ଶିଖରୁ ପକାନ୍ତି। ତଦନ୍ତେ ଖାତ ଖୋଳି ରୁନ୍ଧି ଧୂମ ପୁରାଇ ନିରବଧି।
ବୁଡ଼ାଇ ରଖନ୍ତି ଜଳରେ ପଥର ଲଦି ତା ଉପରେ। ଆକୁଳେ ରୋଦଇ ବିକଳେ ମୁଣ୍ଡ ପିଟନ୍ତି କୋପାନଳେ। ତାମିସ୍ର ଆଦି ଯେ ଯାତନା କେତେ ତା କରିବା ବର୍ଣ୍ଣନା। ପାତକୀ ସକଳ ଭୁଞ୍ଜଇ ସ୍ୱକର୍ମ ପାଶେ ବନ୍ଦୀ ହୋଇ। ଦୁର୍ଜୟ ବୃକ୍ଷେ ବି ନିଷ୍ଠୁର ବନ୍ଧନେ ଫୁଟେ ନିରନ୍ତର। ତହୁଁ ନ ପାରେ ପାପୀ ଯାଇ ନାନା ପ୍ରକାରେ ପୁଣ୍ୟଦାହୀ। ଯେତେ ଅଛଇ ନରନାରୀ ଯାତନା ଦୁଃଖ ସର୍ବସରି। ଉଭୟ ସଙ୍ଗେ ଏତେ ହୁଏ ନରକ ଦୁଃଖ ଭୁଞ୍ଜ ମୋହେ। ଭୋମାତ ଦେଖ ସୁବିଚାରେ ନରକ ସ୍ୱର୍ଗ ଏହିଠାରେ। ନରକ ଯାତନା ଏତେକେ ସ୍ୱର୍ଗଟି ନାନା ଭୋଗ ସୁଖେ। ଏବେନି ବୁଝି ପରିମାଣି ବିବେକ ମୁଖେ ଶାସ୍ତ୍ର ଶୁଣି। ଏ ରୂପେ କୁଟୁମ୍ବ ଯେ ପୋଷେ ନିଜ ଉଦର ପରିତୋଷେ। ଏବେନି ସଙ୍ଗତେ ନ ଯାଇ ଛାଡ଼ିଣ ଏକାନ୍ତେ ଚଳଇ। ଭୁଞ୍ଜଇ ଆପେ କର୍ମଫଳ ଏ ଅର୍ଥେ ନାହିଁ ବଳିଆର। ପ୍ରତେଜି ନିଜ କଳେବର ଏକା ସେ ଗମେ ନିଜ ପୁର। ଅଧର୍ମେ ପ୍ରାଣୀ ହିଂସା କରି ଯେ ଦେହ ପାଶେ ସେହି ଭରି। ସେ ଦେହ ସ୍ନେହ ତେଜି ଯାଇ ପାପୀଙ୍କ ପୃଷ୍ଠରେ ବସଇ। କୁଟୁମ୍ବ ପ୍ରଶାସନ ଫଳ ତାହାଙ୍କୁ ଯେତେକ ସମ୍ବଳ। ସେ ପାପ ଈଶ୍ୱର ଦିଅନ୍ତି ପାପୀ ତା ଏକାନ୍ତ ଭୁଞ୍ଜନ୍ତି। ଧନ ହରାଇ ଯେନି ନର ଭୋକରେ ଯେସନେ ଆତୁର। ତେସନ ପାପ କରେ ପ୍ରାଣୀ ବ୍ୟାକୁଳେ ଭୁଞ୍ଜେ ପୁଣ ପୁଣି। ସେ ଦୁଃଖ ନ ଭୁଞ୍ଜଇ ପର ତେସନେ ନରକ ଆହାର। କେବଳ ଅଧର୍ମ ଆଚରି କୁଟୁମ୍ବ ପ୍ରପାସଣେ ଭରି। ସେ ଗମେ ଅନ୍ଧ ତମିସ୍ରାକୁ ଉଦ୍ଧାର ନାହିଁ କାହିଁ ତାକୁ। ସେ ଅନ୍ଧ ତମିସ୍ରା ନିର୍ଭୟେ ନରକ ମାନଙ୍କ ନିର୍ଣ୍ଣୟେ। ମରଣେ ଦହନ ହୁଅନ୍ତେ ନରକ ଭୁଞ୍ଜଇ ଏକାନ୍ତେ। ଯେତେକ ଯାତନା ଅଛଇ କ୍ରମେଣ ସକଳ ଭୁଞ୍ଜଇ। ଶ୍ୱାନ ଶୂକର ଆଦି ଯୋନି ପାପୀ ଲଭଇ କର୍ମ ଘେନି। ଏ ପାପ ଯାତନା ଭୋଗନ୍ତେ ପବିତ୍ର ହୁଏ ବାହ୍ୟ ଅନ୍ତେ। ତଦନ୍ତେ ନରଦେହ ପାଇ ଅନ୍ଥେ ସଂଶୟ ନ ଘଟଇ। 30 ଅଧ୍ୟ ସମାପତ ଭଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ତ୍ରିଂଶୋऽଧ୍ୟାୟଃ।